ଆଜି ଶିବାନୀ ଗଣନାଟ୍ୟର ପ୍ରଥମ ବହି ଶୁଭାରମ୍ଭ ରିହର୍ସାଲ। ରବିବାର 22 ତାରିଖ ଜୁନ୍ ମାସ 2025, ପ୍ରଥମ ମେମ୍ ସାହେବ ନାଟକ ବହି ପୂଜା। ନାଟକ ରଚନା କରିଛନ୍ତି ଅଜୟ ସହ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ, ଗୀତ ନିଗମ ମିଶ୍ର ଏବଂ ନୃତ୍ୟ ବାପି ସାର୍। ନାଟକ ମେମ୍ ସାହେବ। ଆମର ସମସ୍ତ କଳାକାର ଆସି ପହଞ୍ଚି ଯାଇଛନ୍ତି। ଆଜି ପ୍ରଥମ ଆମର ବହି ରିହର୍ସାଲ, ବହି ପୂଜା। ଆମର ଯିଏ ଅଛନ୍ତି ମଞ୍ଚ ଉପରେ ପ୍ରଦୀପ ବାବୁ, ପ୍ରଦୋଷ କୁମାର ବେହୁରା, ଆମର ପ୍ରଯୋଜକ ପ୍ରଦୀପ ବଳ ସାମନ୍ତଙ୍କ ଶଳା ପ୍ରଦୋଷ କୁମାର ବେହୁରା, ପ୍ରଦୀପ ବାବୁ ଏବଂ ଆମର ବାବୁ ଟୁନା ବାବୁ, ସୁଶାନ୍ତ କୁମାର ଦାସ ଟୁନା ବାବୁ, ତାଙ୍କ ପୁଅ ଆସିଛନ୍ତି ଆଜି ପପୁ ବାବୁ। ପପୁ ବାବୁ ଆସିଛନ୍ତି ଆଜି ବହି ପୂଜା। ଆମ ବଡ଼ ବାବୁଙ୍କ ପୁଅ, ଅଲ୍ କଳାକାର। ଏବଂ ରଚନା ନିର୍ଦ୍ଦେଶନା ଅଜୟ ସହ, ତାପସ ସ୍ୱାଇଁ, ରାଇଟର ଡିରେକ୍ଟର ଆସି ପହଞ୍ଚି ଯାଇଛନ୍ତି। ଆଜି ଆମର ପ୍ରଥମ ବହି ପୂଜା। କାବେରୀ ଅପା, କାବେରୀ ପାଢ଼ୀ ଏବଂ ଟିକିଲ ନାୟକ, ସୁମିତ୍ରା ନାୟକ ଟିକିଲି, ଆମ ହିରୋଇନ ଆଉ କମେଡ଼ି ଦୁଇ ଜଣ। ଅଲ୍ କଳାକାର, ନେଗେଟିଭ୍ କୁଇନ୍ ମାମା ଆପା, ଅଲ୍ କଳାକାର ଆସି ପହଞ୍ଚିଗଲେଣି। ଏବେ ପ୍ରଥମ ସିନ୍ ନାଟକର ରିହର୍ସାଲ। ଏବେ ଆପଣମାନେ ସବୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଆମର ଆଜି ମୁଁ ଆସି ପହଞ୍ଚି ଯାଇଛି। ପ୍ରଶାନ୍ତ ଭାଇ ଆମର ମୁଖ୍ୟ ପରିଚାଳକ ପ୍ରଶାନ୍ତ ଭାଇ ପୂଜାରେ ଆସି ଉପସ୍ଥିତ ଅଛନ୍ତି। ଭାଇ, ଆଜି ରିହର୍ସାଲ ଆରମ୍ଭ?
ହଁ।
ନାଟକ କ'ଣ?
ମେମ୍ ସାହେବ।
ମେମ୍ ସାହେବ।
ସବୁ
ସାର୍ ଅଛନ୍ତି, ଅଜୟ ସାର୍ ରାଇଟର, ଡିରେକ୍ଟର ତାପସ ସାର୍ ଅଛନ୍ତି। ନାଟକ ବହୁତ ଭଲ ହେବ ବୋଲି ସାର୍ ବି କହୁଛନ୍ତି। ଆଉ ଆର୍ଟିଷ୍ଟ ବି ଆମର ସବୁ ପହଞ୍ଚି ସାରିଲେଣି। ସମସ୍ତେ ଖୁସି ଅଛନ୍ତି। ଆଉ ଏବେ ଆମର ପୂଜା ହେଇଗଲା, ଗୋଟେ ସିନ୍ ଆରମ୍ଭ ହେଇଯିବ, ସନ୍ଧ୍ୟାବେଳୁ ଯେମିତି ଜୋରସୋର ଚାଲିବ।
ଆମର ଯେମିତି ରିହର୍ସାଲ୍ ଚାଲିବା କଥା ସେମିତି ଚାଲୁ ହେବ। ଆଉ ଭାଇ, କ'ଣ ଏ ବର୍ଷ କେମିତି କ'ଣ, ମାନେ ଆଉ କେଉଁ ନାଟକ ସବୁ ଅଛି?
ଆଉ ସେକେଣ୍ଡ ନାଟକ ହେବ ଆମର କିଶୋର ସାର୍ଙ୍କର ହେବ ରଜ ସୁନ୍ଦରୀକୁ ସଜ ସିନ୍ଦୁର।
ସେକେଣ୍ଡ
ଆଉ ପ୍ରଶାନ୍ତ ସାର୍ଙ୍କର ହେବ ଏ ମନ କାଶୀ ବୃନ୍ଦାବନ।
ତିନି ଖଣ୍ଡ ନାଟକ ନୂଆ ହେବ।
ଆମେ ବହୁତ ଆଶା ରଖିଛୁ ତିନୋଟି ଯାକ ବହୁତ ଭଲ ହେବ।
ଆଜ୍ଞା, ଆର ବର୍ଷ ପରି ଏ ବର୍ଷ ଆଶା ବି ବହୁତ ଅଛି।
ବହୁତ ଭଲ ହେବ। ଆଉ ମା ଶିବାନୀଙ୍କ କୃପାରୁ।
ଜୟ ଜଗନ୍ନାଥ।
ଭଲ ହେବ।
ମା ଶିବାନୀଙ୍କ ଆଶୀର୍ବାଦରୁ ଶିବାନୀ ଗଣନାଟ୍ୟର ଏ ବର୍ଷ ନାଟକ ନିଶ୍ଚିନ୍ତ ସକ୍ସେସ୍ ହେବ। ସମସ୍ତ କଳାକାର ଏବଂ ମ୍ୟାନେଜର, କର୍ତ୍ତୃପକ୍ଷ ସମସ୍ତେ ଉତ୍ସାହ ଅଛନ୍ତି। ନାଟକ ନିଶ୍ଚିନ୍ତ ସକ୍ସେସ୍ ହେବ ଶିବାନୀ ଗଣନାଟ୍ୟର। ଆର ବର୍ଷ ପରି ଏ ବର୍ଷ ବି ମନୋରଞ୍ଜନ ଦର୍ଶକ ଦେବତାଙ୍କ ପାଖରେ ପହଞ୍ଚାଇ ଦେବ ଶିବାନୀ ଗଣନାଟ୍ୟ। ତିନି ତିନି ଖଣ୍ଡ ନାଟକ ନୂଆ ନାଟକ ହେବ। ପ୍ରଥମ ନାଟକ ମେମ୍ ସାହେବ, ପ୍ରଥମ ନାଟକ ଆଜି ରିହର୍ସାଲ୍ ଆରମ୍ଭ, ଶୁଭ ଆରମ୍ଭ। ସମସ୍ତ କଳାକାର ଉପସ୍ଥିତ ଅଛନ୍ତି, ପୂଜା ଚାଲୁଛି। ଜୟ ଜଗନ୍ନାଥ, ଜୟ ମା ଶିବାନୀ। ଏଣିକି ଆପଣ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଆମର କଳାକାର ଭାଇମାନେ 10 ଦିନ ହେଲା ଛୁଟିରେ ଥିଲେ, ଏବେ ଛୁଟିରେ ଆସିଲେ। ନୂଆ ନୂଆ ନାଟକ, ନୂଆ ନୂଆ ମେଲୋଡ଼ି, ନୂଆ ନୂଆ ରେକର୍ଡ଼ ଡ୍ୟାନ୍ସ ପ୍ରସ୍ତୁତ କରି ଏବେ ସିଏ ଯାତ୍ରା ମଇଦାନକୁ ଓହ୍ଲେଇବେ। ଏବେ ଆମର ମାସେ ରିହର୍ସାଲ୍ ହେବ। କମିଟିର ସମସ୍ତ ଭାଇମାନଙ୍କୁ, କମିଟିର ସମସ୍ତ ବନ୍ଧୁମାନଙ୍କୁ, ମୋର ସମସ୍ତ ଅଲ୍ ଫ୍ରେଣ୍ଡମାନଙ୍କୁ ନିମନ୍ତ୍ରଣ ରହିଲା। ଆମର ଫାଇନାଲରେ ଆସି ପହଞ୍ଚିବେ। ଆଜି ନାଟକ, ପ୍ରଥମ ନାଟକ ଶୁଭ ଆରମ୍ଭ। ଆମର ଖଳନାୟକ ନିଶିକାନ୍ତ ଜେନା ଟାୟା ଭାଇ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ନୂଆ ଗାଡ଼ି ନେଇକି ଆଇଛନ୍ତି। ନୂଆ ଗାଡ଼ି ମୁଁ ଆପଣମାନଙ୍କୁ ଦେଖେଇବି, ବ୍ଲାକ୍ ସ୍କର୍ପିଓ। ଟାୟା ଭାଇଙ୍କର ନୂଆ ଗାଡ଼ି ଆସି ପହଞ୍ଚି ଯାଇଛି। ଆସନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ। ନିଶ୍ଚିନ୍ତ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଏଣିକି ନାଟକର କିଛି ଝଲକ ଦେଖିବାକୁ ପାଇବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, କାରଣ ଆଗକୁ ନିହାତି ଭଲ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆମର ସାରେ ଆଉ ବାବୁଙ୍କ ସହିତ ଏବଂ କଳାକାର ଭାଇମାନଙ୍କ ସହିତ ଆଲୋଚନା କରୁଛନ୍ତି। ନାଟକ ପ୍ରଥମ ସିନ୍ ଆରମ୍ଭ ହେବ। ଅଲ୍ କଳାକାର, ଆମର ପ୍ରଯୋଜକ ବସିଛନ୍ତି ଏବଂ କଳାକାର ଭାଇମାନେ ସବୁ ଠିଆ ହେଇଛନ୍ତି। ଆମ ସାର୍ ଠିଆ ହେଇଛନ୍ତି ଏବଂ ନାଟକର ଡିସ୍କସ୍ ଚାଲିଛି। ନାଟକ ଆଜି ଶୁଭ ଆରମ୍ଭ ରିହର୍ସାଲ୍। ସମସ୍ତ କଳାକାର ଉପସ୍ଥିତ ଅଛନ୍ତି। ବହୁତ ଖୁସିର କଥା, ଆମ ବଡ଼ ବାବୁଙ୍କ ପୁଅ ଆସିଛନ୍ତି ମଧ୍ୟ ଆଜି, ପପୁ ବାବୁ। ଜୟ ଜଗନ୍ନାଥ ଦର୍ଶକ ଦେବତା। ମୁଁ ଆସି ପହଞ୍ଚିଲି ଆପଣମାନଙ୍କ ପାଖରେ। ନୂଆ ନୂଆ ଭିଡ଼ିଓ ଖୁବ୍ ଜଲ୍ଦି ପହଞ୍ଚେଇବି। ଆଜି ମଧ୍ୟ ଆମର ରିହର୍ସାଲ୍ ଆରମ୍ଭ, ପ୍ରଥମ ନାଟକ। ଜୟ ମା ଶିବାନୀ।